34 ଜଣଙ୍କର ମୃତ୍ୟୁ ଘଟିଛି। ଥାଇଲାଣ୍ଡର ଉତ୍ତର ପୂର୍ବ ପ୍ରଦେଶ ନଙ୍ଗବୁଆ ଲାମ୍ପୁରେ ଥିବା ପିଲାଙ୍କର ଡେ କେୟାର ସେଣ୍ଟରରେ ଏହି ଗୁଳିମାଡ଼ ହୋଇଛି। ତେବେ ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ 22ରୁ ଅଧିକ ଛୋଟ ପିଲା ରହିଛନ୍ତି। ସେହିପରି ଜଣେ ଶିକ୍ଷୟିତ୍ରୀ 8 ମାସର ଗର୍ଭବତୀ ମଧ୍ୟ ଥିଲେ, ଯାହାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ମଧ୍ୟ ବନ୍ଧୁକଧାରୀ ଛାଡ଼ି ନଥିଲା। ବନ୍ଧୁକଧାରୀ ଜଣକ ପରେ ଜଣେ ପୋଲିସ କର୍ମୀ ଏବଂ ଯେଉଁ ଛୋଟ ଶିଶୁ ରହିଥିଲେ, ସମସ୍ତଙ୍କ ଉପରେ ଗୁଳି ଚାଳନା କରିଥିଲା। ସେ ପୂର୍ବରୁ ପୋଲିସରେ ଚାକିରି କରୁଥିଲା। ତେବେ ଗତ ବର୍ଷ ଡ୍ରଗ୍ସ ସେବନ ଅଭିଯୋଗରେ ତାକୁ ଚାକିରିରୁ ବହିଷ୍କାର କରାଯାଇଥିଲା। ଗୁଳିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ବନ୍ଧୁକଧାରୀର ପରିଚୟ ମିଳିଛି, ସେ ହେଲା ପାନ୍ୟା ଖାମରାବ। ରିପୋର୍ଟ ଅନୁସାରେ ଘଟଣା ଘଟାଇବା ପରେ ସଙ୍ଗେ ସଙ୍ଗେ ସେଠାରୁ ସେ ଘରକୁ ପଳାଇଥିଲା। ଆଉ ସେଠାରେ ନିଜର ସ୍ତ୍ରୀ ଓ ପିଲାଙ୍କୁ ମଧ୍ୟ ଗୁଳି କରି ହତ୍ୟା କରିବା ପରେ ନିଜକୁ ମଧ୍ୟ ଗୁଳି କରିଛି। ଅନ୍ୟ ଦେଶଗୁଡ଼ିକ ତୁଳନାରେ ଥାଇଲାଣ୍ଡରେ ବନ୍ଧୁକ ମାଲିକାନା ହାର ଅଧିକ ରହିଛି। କିନ୍ତୁ ଲୋକଙ୍କ ପାଖରେ ଥିବା ବେଆଇନ ଅସ୍ତ୍ରଶସ୍ତ୍ର ସବୁ ସରକାରୀ ରିପୋର୍ଟରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ ବା ସରକାରୀ ସ୍ତରରେ ଏହାକୁ ରେଜିଷ୍ଟର କରାଯାଇ ନାହିଁ। ବେଆଇନ ଅସ୍ତ୍ରଶସ୍ତ୍ରଗୁଡ଼ିକୁ କିଛି ବର୍ଷ ତଳୁ ସହଜରେ ଯାତାୟାତ କରି ହେଉଥିବା ପଡ଼ୋଶୀ ଦେଶଗୁଡ଼ିକରୁ ଅଣାଯାଇଥିବା ରିପୋର୍ଟ କହୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍ ପତି, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗ୍ରୁପ୍ କ୍ୟାପ୍ଟେନ୍ ପତି, ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଏତେ ବଡ଼ ଘଟଣା ଘଟୁଛି ଯେ ବନ୍ଧୁକଧାରୀ ହାତରେ ବନ୍ଧୁକ ଆସିଲା କେଉଁଠୁ? ଅଧିକାଂଶ ସମୟରେ ଆମେରିକାରେ ମଧ୍ୟ ଏଭଳି ଘଟଣା ଘଟୁଛି ବାରମ୍ବାର। ଯେଉଁ ବନ୍ଧୁକ ଗୁଡ଼ିକର ମାଲିକାନା ରହୁଛି ତାହା ସରକାରଙ୍କ ପାଖରେ ପଞ୍ଜୀକୃତ ହେଉନାହିଁ। ଅଣ ଅଧିକୃତ ଭାବରେ ବାହାରୁ ବନ୍ଧୁକ ଗୁଡ଼ିକୁ ଅଣାଯାଉଛି ଏବଂ ଏଇଭଳି ଭାବରେ ଆତତାୟୀମାନେ ଗୋଟିଏ ଗୋଟିଏ ହତ୍ୟାକାଣ୍ଡ ଘଟାଉଛନ୍ତି।
ନମସ୍କାର।
ଆଜ୍ଞା।
ଆପଣ ଯାହା କହିଲେ ଏଗୁଡ଼ା ସବୁ ହଉଛି 100% ଟ୍ରୁଥ, ସତ୍ୟ। ଥାଇଲାଣ୍ଡ ବର୍ତ୍ତମାନ ଏମିତି କଣ୍ଟ୍ରି ହେଲାଣି ଅନ୍ୟ ଦେଶ ଅପେକ୍ଷା ୱେପନ ଯୋଉ କହିଲେ ଆପଣ, ୱେପନ ଯୋଉ ଗନ୍ ଲାଇସେନ୍ସ ଆପଣ ଜାଣିଥିବେ, ମୁଁ ତ ନିଜେ ଜଣେ ବାୟୁସେନାର ସିନିୟର ଅଧିକାରୀ ଥିଲି। ଗୋଟେ ଗନ୍ ଲାଇସେନ୍ସ ଗୋଟେ ପାଇବା ଲାଗି କେତେ କଷ୍ଟ ହୁଏ ଏବଂ କେତେ ଭେରିଫିକେସନ ପ୍ରୋସେସ ଥାଏ। ସେ ବହୁତ ମାନେ ଷ୍ଟ୍ରିକ୍ଟ ପ୍ରୋସିଜିଓର ଅଛି, ଷ୍ଟ୍ରିକ୍ଟ ରୁଲ୍ସ ଅଛି। ଗନ୍ ଲାଇସେନ୍ସ ସମସ୍ତଙ୍କୁ ଦେଇ ହବନି। କାହିଁକି ଗନ୍ ଜଣେ ନିଜ ପାଖରେ ରଖିବ? କଣ ତାର ନିଜକୁ ର ନିଜର ଯୋଉ ଡର କି କିଏ ମାରିଦବ, କଣ କରିବ, ସେଇଥିପାଇଁ Thailand is one of the countries ଯୋଉଠି ବର୍ତ୍ତମାନ ଇଲିଗାଲ ୱେପନ୍ସ ସେମାନେ ରଖିଲେଣି। ଏବଂ ଏ କେସ୍ ଏବେ ବି ନାହିଁ, 2020ରେ ବି ଜଣେ ସେଇ ଥାଇଲାଣ୍ଡରେ ପାଖାପାଖି 30 ଜଣଙ୍କୁ ମାରି ଦେଇଥିଲେ ଏବଂ 57 ଜଣ ଲୋକ ଘାୟଲ ହେଇଥିଲେ। ଏବଂ ଏଇ ସ୍ପେଶାଲି ଯୋଉ ଏଇ କେସଟାରେ ମୋର ଯାହା ମାଇ ସେଭେନ୍ଥ ସେନ୍ସ, ଯୋଉଟା ମୋର ସେଭେନ୍ଥ ସେନ୍ସ କହୁଛି, ଯେହେତୁ ସିଏ ସେଇ ପୋଲିସରେ ଥିଲା ଏବଂ ପୋଲିସ ଚାକିରିରୁ ତାକୁ ବହିଷ୍କାର କରାଯାଇଥିଲା because of drug reason, ହୁଏତ ଡ୍ରଗ ଟ୍ରାଫିକିଂ କରୁଥିବ or else he was also drug addicted. ଏବଂ ଯଦି ଡ୍ରଗ ଆଡିକ୍ଟେଡ ହେଇଥିବ, ଡ୍ରଗ ଥରେ ଆଡିକ୍ଟେଡ ହେଲା ମାନେ ସେମାନେ ସବୁ ମାନେ they as good as non existing। ସେମାନଙ୍କ ମୁଣ୍ଡରେ ଯାହା ପଶିବ, ଆଜି ମନ ହେଲା ଯିବି। ଗୋଟେ ଭାବନ୍ତୁ, ଡେ କେୟାର ସେଣ୍ଟର ମାନେ କଣ? ଡେ କେୟାର ସେଣ୍ଟରର ଅର୍ଥ ହଉଛି ଯେ ଯୋଉ ବାପା ମା ଦି ଜଣ ଯାକ ଚାକିରି କରନ୍ତି, ତାଙ୍କ ଛୁଆଙ୍କୁ ଗୋଟେ ଡେ କେୟାର ସେଣ୍ଟରରେ ଛାଡିକି ଯାଆନ୍ତି, ପୁଣି ଚାକିରିରୁ ଫେରିଲା ପରେ ନେଇକି ଆସନ୍ତି। ସେ ଡେ କେୟାର ସେଣ୍ଟର ସେ ଛୁଆଙ୍କର ଦେଖଭାଲ କରନ୍ତି, ତାଙ୍କୁ ସ୍କୁଲ ତାକୁ ସବୁ ଶିଖାନ୍ତି, ଇଏ ପଢାନ୍ତି। ତେଣୁ ଭାବନ୍ତୁ, ଗୋଟେ 2 ବର୍ଷ ପିଲାଠୁ ଆରମ୍ଭ କରିକି 22 ଜଣ ଏଇଭଳିଆ ପିଲାଙ୍କୁ ସେ ମାରିଛି ଏବଂ ପ୍ରଥମେ 6-7ଟା ଷ୍ଟାଫକୁ ମାରିଛି। ଯାହା ଆପଣ କହିଲେ ଠିକ କଥା, ଜଣେ ଷ୍ଟାଫ ଜଣେ who was 7 to 8 month pregnant, ତାକୁ ପ୍ରଥମେ ଆଗେ ଷ୍ଟାଫ 6-7 ଜଣଙ୍କୁ ମାରିଲା ପରେ। ତେଣୁ ଏଟା ଗୋଟେ ପାଗଳାମି, ଏଟା ହଉଛି ଡ୍ରଗ ର ମାନେ
ଗ୍ରୁପ କ୍ୟାପ୍ଟେନ ପତି, ଏଠି କିନ୍ତୁ ଆଉ ଗୋଟେ ଦିଗ ପ୍ରତି ଆମେ ଯଦି ଧ୍ୟାନ ଦେବା ଯେ ଇଲିଗାଲ ବନ୍ଧୁକ ବା ବେଆଇନ ବନ୍ଧୁକ ରଖିବା ଗୋଟିଏ ସବୁଠାରୁ ବଡ଼ କାରଣ ଏହା ପଛରେ ରହିଛି। ଯଦି ସେ ଆତତାୟୀ ହାତରେ ବେଆଇନ ବନ୍ଧୁକଟିଏ ନଥାନ୍ତା, ହୁଏତ ଆଜି ଏଭଳି ସେ କାଣ୍ଡ ଘଟାଇ ନଥାନ୍ତା। ଏହା ଉପରେ କିଭଳି ରୋକ ଲାଗିବ?
ସରକାର, ମୁଁ ଥାଇଲାଣ୍ଡ ତ ଫରେନ୍ କଣ୍ଟ୍ରି ହେଇଗଲା, ଯେକୌଣସି ସରକାର ଚାହିଁଲେ ଏନି ଟାଇମ ରୋକ ଲଗେଇ ପାରିବ। ମନେ କରନ୍ତୁ, ମୁଁ ଗୋଟେ ଉଦାହରଣ ଦଉଛି। ଆଜି ସକାଳେ ମତେ, ଆଜି ମୁଁ ଆପ୍ଲାଏ କରିଛି ଓଡିଶା ପୋଲିସ କମିଶନରେଟକୁ ଯେ ମତେ ଗୋଟେ ଗନ୍, ମୁଁ I want to have a weapon with me for my self defence ହଉ, ଯାହା ହଉ। କିନ୍ତୁ ନିୟମ କହୁଛି, ଯଦି ଆପଣଙ୍କର ଇଏ ନାହିଁ, ଗୋଟେ ନିୟମ ହବା ଦରକାର ଯେ ଆପଣଙ୍କ ପାଖରେ ଗନ୍ ଲାଇସେନ୍ସ ଥିଲେ ବି ଆପଣ that gun should be deposited in armoury। ଗୋଟେ ଆର୍ମରିରେ ଥାଏ, ଯୋଉଠି ଆର୍ମରିରେ ଡିପୋଜିଟ ହବ। ଆପଣଙ୍କର ଯଦି ଦରକାର କେତେବେଳେ ଆପଣ ନେବେ, ପୁଣି ତାକୁ ସଫା ଯାହା ଯଦି ମେଣ୍ଟେନାନ୍ସ ହଉ ବା ପ୍ରାକ୍ଟିସ କରିବା ପାଇଁ ଆପଣ ଇଏ। କିନ୍ତୁ ଏଇ ଯୋଉ ଇଲିଗାଲ ସବୁ ଜାଗାରେ ଇଲିଗାଲ ହେଲାଣି because of corruption, because of corruption, ଆଉ କିଛି ନାହିଁ। ଲୋକ ଚାହୁଁଛନ୍ତି ଗୋଟେ ଆଜିକାଲି ଗୋଟେ ପାଖରେ ଗନ୍ ରଖିବା, ଆପଣ ଦେଖୁଛନ୍ତି ଆଜିକାଲି ଉତ୍ତରପ୍ରଦେଶ, ବିହାର ଏସବୁ ଜାଗାରେ ବି ଆପଣଙ୍କ ନ୍ୟୁଜରେ ଆପଣ ଏଇ କିଛି ଦିନ ତଳେ ଦେଖେଇଥିଲେ, ବାହାଘରରେ ଲୋକ ଗୋଟେ ଲାଇଭ ଗୁଳି ଫୁଟେଇକି ବାହାଦୁରୀ ମାରୁଛନ୍ତି। କଣ ବାହାଘର ହେଇଛି, ଦେଖିଲ ବାହାଘରରେ ଗୁଳି ଚାଲିଲାଣି। Is it correct? ଏଗୁଡା ସବୁ ମାନେ ନୈତିକତାର ବହୁତ ତଳକୁ ଚାଲିଗଲେଣି ଏବଂ ତାକୁ ଇଏ କରିବାକୁ ହେଲେ କେବଳ ସରକାର ବା ପୋଲିସ ବା ଗୋଇନ୍ଦା ସଂସ୍ଥା ଏସବୁ ଇଏ କରିକି, ଏବଂ ଗୋଟେ ଡେ କେୟାର ସେଣ୍ଟରରେ ଜଣେ ପଶିକି ମାରିବ, ଡେ କେୟାର ସେଣ୍ଟରରେ, ଥାଇଲାଣ୍ଡ ଭଳିଆ ଜାଗା ଯୋଉଠି ଟୁରିଷ୍ଟ ଜାଗା, ଅଲ ୱାର୍ଲଡ ରୁ ଲୋକ ଆସୁଛନ୍ତି, ଜଣେ ଆଟଲିଷ୍ଟ ଚେକ୍ କରିବନି ଯେ ତା ପାଖରେ ଗନ୍ ଅଛି କି ନାହିଁ? ଯଦି ସେଇ ସମୟରେ ଚେକ୍ କରିଥାନ୍ତା, ସେ ଜଣ ଚେକ୍ କରିବା ପୂର୍ବରୁ ସେ ଦୌଡ଼ିକି ପଳେଇଥାନ୍ତା, ନହେଲେ ଜଣକୁ ଆଟଲିଷ୍ଟ ମାରି ମୁରା ଦେଇଥାନ୍ତା, ତାପରେ ସମସ୍ତେ ସଜାଗ ହେଇଥାନ୍ତେ। କିନ୍ତୁ ସିଏ ଆସିଲା, ସମସ୍ତଙ୍କୁ ମାରିଦେଲା, ପଳେଇଲା, ଘରକୁ ଗଲା because he was so depressed। ତା ମାନେ ସିଏ ଗୋଟେ, ମୁଁ କହିବି ସିଏ ଗୋଟେ ମହାପାଗଳ। ଏଥିରେ ମତେ କୌଣସି ଟେରରିଷ୍ଟ ଆଙ୍ଗଲ, ବିଲକୁଲ ମତେ ଟେରରିଷ୍ଟ ଆଙ୍ଗଲ ଦେଖାଉନି। ସିଏ ଗୋଟେ ପାଗଳ ଥିଲା, ସିଏ ନିଜେ ସମସ୍ତଙ୍କୁ ମାରିକି ଫାଇନାଲି ତା ସ୍ତ୍ରୀ ଛୁଆ।
ନିଶ୍ଚିତ ଭାବରେ ଗ୍ରୁପ କ୍ୟାପ୍ଟେନ ପତି, ଆମେ କହିପାରିବା ଯେ କି ମାନସିକ ସ୍ତରରେ ମଧ୍ୟ ଭାରସାମ୍ୟ ହରାଇ ସାରିଥିଲା, ତା ସହିତ ଡ୍ରଗ୍ସ ସେବନ ମଧ୍ୟ କରୁଥିଲା, ଯେଉଁଥିପାଇଁ ଚାକିରିରୁ ମଧ୍ୟ ହାତ ଧୋଇବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ପୁଣି ସେ ଡ୍ରଗ୍ସ ସେବନ ହୁଏତ ସେ କରିଥାଇପାରେ, ଯାହାପରେ ଏତେ ବଡ଼ ଗୋଟିଏ ଅଘଟଣ ସେ ଘଟାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ଶଶିକାନ୍ତ ପତି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।